ବଙ୍ଗଳାରେ ବୁଡ଼ିବ ଦିଦିଙ୍କ ନାଁ, ପୁରୀରେ ଶରଣ ଦେବେ କି କାଳିଆ? ସେହି ମହାପାପର ପ୍ରାୟଶ୍ଚିତ ଜଗା ଆଗରେ କାନ୍ଦିବେ ମମତା। ବିଜେପିର ବଡ଼ ଦାବି, ଏଥର କଲିକତାରେ ଫୁଟିବ ପଦ୍ମ, ଭାଙ୍ଗିବ ଅହଙ୍କାର। ବଙ୍ଗଳା ରାଜନୀତିରେ ମହାଭୂକମ୍ପ। ଖସିବ ଦିଦିଙ୍କ ଗାଦି, ଭାଙ୍ଗିବ ବର୍ଷ ବର୍ଷର ଅହଙ୍କାର। ଆଉ ତାପରେ ସିଧା ପୁରୀ ଆସିବେ ମମତା ବାନାର୍ଜୀ। ବଡ଼ଦାଣ୍ଡରେ ଲୋଟିବେ, ଶ୍ରୀଜୀଉଙ୍କ ପାଖରେ ଲୁହ ଗଡ଼ାଇବେ ଆଉ କାନ୍ଦି କାନ୍ଦି ମାଗିବେ କ୍ଷମା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ବିସ୍ଫୋରକ ଦାବି ଏବେ ଜାତୀୟ ରାଜନୀତିରେ ନିଆଁ ଲଗାଇ ଦେଇଛି। ବିଜେପି ଶିବିରରୁ ଆସିଛି ଏକ ବଡ଼ ହୁଙ୍କାର। ଦାବି କରାଯାଉଛି, ଏଥର କଲିକତା ଦଖଲ କରିବ ପଦ୍ମ ଦଳ, ବଙ୍ଗଳାରେ ଶେଷ ହେବ ମମତାଙ୍କ ରାଜ। ଆଉ ନିର୍ବାଚନ ହାରିବା ପରେ ମମତାଙ୍କୁ ଘାରିବ ସେହି ପୁରୁଣା ପାପର ପ୍ରାୟଶ୍ଚିତ କରିବାର ଭୟ। କିନ୍ତୁ ପ୍ରଶ୍ନ ଉଠୁଛି, କି ପାପ କରିଥିଲେ ଦିଦି? କାହିଁକି କାଳିଆ ସାଆନ୍ତଙ୍କ ପାଖରେ ମାଗିବେ କ୍ଷମା? କଥା ଉଠୁଛି ସେହି ଐତିହାସିକ ଭୁଲର। କୁହାଯାଉଛି, ଦିନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜ ଅକ୍ତିଆରକୁ ନେବାକୁ ବା ଚୋରି କରିବାକୁ ଏକ ଅପଚେଷ୍ଟା ହୋଇଥିଲା। ସେହି ଦମ୍ଭ, ସେହି ଅହଙ୍କାରର ପରିଣାମ ଏବେ ଟିଏମସି ସୁପ୍ରିମୋଙ୍କୁ ଭୋଗିବାକୁ ପଡ଼ିବ ବୋଲି ବିଜେପି କଡ଼ା ଭାଷାରେ ସମାଲୋଚନା କରିଛି। ବିଜେପିର କହିବା କଥା, ଯିଏ କାଳିଆ ସାଆନ୍ତଙ୍କ ସହ ଖେଳିଛି, ତାର ପତନ ସୁନିଶ୍ଚିତ। ସେ ଯେଉଁ ଭୁଲ କରିଥିଲେ, ତାର ପ୍ରାୟଶ୍ଚିତ କରିବାକୁ ତାଙ୍କୁ ଓଡ଼ିଶା ମାଟିକୁ ହିଁ ଆସିବାକୁ ପଡ଼ିବ। ଇତିହାସ ସାକ୍ଷୀ ଅଛି, କାଳିଆକୁ ଯିଏ ଆଖି ଦେଖାଇଛି, ସେ ଧୂଳିରେ ମିଶିଛି। ବଙ୍ଗଳାରେ ଏଥର ବିଜେପି ସରକାର ଗଢ଼ିବ ବୋଲି ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛି, ଯଦି ତାହା ସତ ହୁଏ, ତେବେ କ'ଣ ସତରେ ରାଜନୈତିକ ସନ୍ନ୍ୟାସ ନେବା ଆଗରୁ ମମତାଙ୍କ ଶେଷ ଠିକଣା ହେବ ପୁରୀ ଶ୍ରୀମନ୍ଦିର? କ'ଣ ଦିଦି ଆସିବେ ଆଉ କହିବେ, "ହେ ପ୍ରଭୁ, ମୋତେ କ୍ଷମା କରିଦିଅ"? ଏହାର ଉତ୍ତର କେବଳ ଭବିଷ୍ୟତ ଗର୍ଭରେ। କିନ୍ତୁ ଏହି ବୟାନ ଏବେ ଦୁଇ ରାଜ୍ୟର ରାଜନୀତିରେ ବଡ଼ ଝଡ଼ ସୃଷ୍ଟି କରିଛି। ବଙ୍ଗଳାରେ କିଏ ମାରିବ ବାଜି ଆଉ କିଏ ମାଗିବ କ୍ଷମା, ନଜର ରହିବ ଏହି ବଡ଼ ଖବର ଉପରେ। Bureau report, 24 news Odia.